ହେବେ। ଯିଶାଇୟ 40:30 ପଢୁଛି। ତରୁଣମାନେ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି। ହାଲେଲୁୟା। ପ୍ରିୟମାନେ, ଗତ କେତେକ ସପ୍ତାହ ତଳେ ଆମ୍ଭେମାନେ ମେଚୁରିଟି ଉପରେ, ଆତ୍ମିକ ଅଭିବୃଦ୍ଧି, ଆତ୍ମିକ ଜୀବନର ନିଷ୍ଠା ବିଷୟରେ, ବୃଦ୍ଧି ବିଷୟରେ, ବଢିବା ବିଷୟରେ ଆମେମାନେ ଶୁଣିଥିଲୁ। ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ ତିନି ପ୍ରକାର ଅଛନ୍ତି। କେତେ ଜଣ ସାନ ଶିଶୁ ପରି ଅଛନ୍ତି, ଆଉ କେତେ ଜଣ ସାନ ଶିଶୁ ମାନେ ଯାହା ଆମେ ପଢୁଥିଲୁ, ତରୁଣ ମାନେ, ବାଳକ ବାଳିକା ମାନେ, ଶିଶୁ ମାନେ। କେତେକ ଖ୍ରୀଷ୍ଟିଆନ ମାନେ ଆତ୍ମିକ ଜୀବନରେ ଶିଶୁ ଅବସ୍ଥାରେ ଅଛନ୍ତି। ହୁଏତ ସେମାନଙ୍କର ବୟସ ବଡ ହେଇପାରେ, ସେମାନଙ୍କର ବାଳ ପାଚି ଯାଇପାରେ, କିନ୍ତୁ ଆତ୍ମିକ ଜୀବନ କେବଳ ଶିଶୁ ମାତ୍ର ଆତ୍ମିକ ଜୀବନରେ। ଆଉ ଗୋଟେ ଷ୍ଟେଜ ଆସୁଛି, ଯୁବା ଅବସ୍ଥା। ଯୁବା ଅବସ୍ଥା ଜାଣିଛନ୍ତି ତ, ନୂଆ ନୂଆ ଜଗତ ସହିତ ପରିଚିତ ହେବା ବୟସ ଯୁବା ମାନଙ୍କର, ଜାଣିଛନ୍ତି ନା? ଟିନେଜ ରୁ ନାଇଁ କି 13 ବର୍ଷ ବୟସରୁ 19 ପର୍ଯ୍ୟନ୍ତ ଟିନେଜ ହେଲେ, 20ରୁ 30 ପର୍ଯ୍ୟନ୍ତ ସେଇ ଜୀବନର ପରିସ୍ଥିତି ଅଲଗା। 30 ବର୍ଷ ବୟସ ପରେ ଯାଇ ସେମାନେ ଟିକେ ମେଚୁର ହେବାକୁ ଆରମ୍ଭ କରନ୍ତି, ବୁଝନ୍ତି ପରିସ୍ଥିତି, ଓହୋ ଏମିତି କିରେ ବାବୁ ବୋଲି। ତ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ବି ଏଇ ତିନି ପ୍ରକାରର ସ୍ତର ଆମେ ଦେଖୁଛୁ। କେତେ ଜଣ ବାଳକ ବାଳିକା ଅବସ୍ଥାରେ ଅଛନ୍ତି, ଶିଶୁ ଅବସ୍ଥା, ଆଉ କେତେ ଜଣ ଯୁବା ଅବସ୍ଥାରେ ଅଛନ୍ତି ବା ମଧ୍ୟ ବୟସ୍କ ବୋଲି କହିଲେ ବି ଚଳିବ। କିନ୍ତୁ ତୃତୀୟ ଯେଉଁ ସ୍ତର ଲେଖା ଅଛି ବାଇବେଲରେ, ଆମେ ପଢିଥିବା ବାକ୍ୟ ମଧ୍ୟରେ, ସେମାନଙ୍କୁ ବୟସ୍କ ବୋଲି ନ କହି କଣ କହିଛନ୍ତି? ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରିବା ଲୋକମାନେ ବୋଲି ଲେଖା ଅଛି। ତ ଆମେ ଜାଣିବା କଥା କି ବୟସ୍କ କାହାକୁ କୁହାଯାଏ? ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷାରେ ଅଛନ୍ତି ସେମାନଙ୍କୁ କୁହାଯାଏ। Praise the Lord. ଶିଶୁମାନଙ୍କ ବିଷୟରେ ଲେଖାଯାଏ କି ସେମାନେ କ୍ଳାନ୍ତ ଶ୍ରାନ୍ତ ହେବେ। ଦେଖନ୍ତୁ, ପିଲାମାନଙ୍କୁ ଆମେ ଯଦି ଚାଲି ଚାଲି ଯାଉଛୁ ଯାତ୍ରା ପଥରେ, ଯେ ଚାଲିଯିବା, କେତେ ସମୟ ଚାଲିପାରିବେ ପିଲାମାନେ? ହାଲିଆ ହେଇଯିବେ, କ୍ଳାନ୍ତ ଶ୍ରାନ୍ତ ହେଇଯିବେ। ବାପା କାଖାଇ ଦିଅ ବୋଲି କହିବେ, ମା କାଖାଇ ଦିଅ ବୋଲି କହିବେ, ନା ଘରୁ ପଳାଇବା ବୋଲିବେ, ନାଇଁ ଆଉ ଯାଇପାରିବି ନାହିଁ ବୋଲିବେ, ବିରକ୍ତ ହେଇଯିବେ, ବିଜାର ହେଇଯିବେ, ନାଇଁ କି? ବହୁତ ଖ୍ରୀଷ୍ଟିଆନ ମାନଙ୍କର ଆତ୍ମିକ ଜୀବନ ସେପରି। ସେମାନେ ଗୋଟେ ଆଗକୁ ଯାଇବାର ମୁଡରେ ନାହାନ୍ତି, ଆଉ ସେଭଳି ଆଉ ଇଣ୍ଟରେଷ୍ଟ ନାହିଁ, ସେଇଭଳି ଆଗକୁ ଆତ୍ମିକ ଜୀବନରେ ଆଗେଇ ହେବାର ଆଉ ଉଦ୍ଯୋଗ ନାହିଁ ସେମାନଙ୍କର। ହାଲିଆ ହେଇଯାନ୍ତି। ଆଉ କେତେ କାଳ ଶୁଣିବ, ଆଉ କେତେ କାଳ ଦିନ ଦେଖିବା ଏଇଟା, ଏକା କେତେ ଦିନ ଥିବା ଜୁମ ରେ, ଆଉ କେତେ ବାକ୍ୟ ଶୁଣିବା, ଆଉ କେତେ ପ୍ରାର୍ଥନା କରିବା ଯେ ଥାଉ ମୋ ବୋଲିବାଟା ଯେତେବେଳେ ଆସିଯାଇଛି ଜୀବନରେ, ଜାଣି ଦିଅନ୍ତୁ ମାନେ ଏବେ ପର୍ଯ୍ୟନ୍ତ ବାଳକ ବାଳିକା ଅବସ୍ଥାରେ ଅଛନ୍ତି, ଶିଶୁ ଅବସ୍ଥାରେ ଅଛନ୍ତି, ମାନେ ହାଲିଆ ହେଇଗଲେ, କ୍ଳାନ୍ତ ହେଇଗଲେ, ପାରିବେ ନାହିଁ, ଲାଷ୍ଟିଂ କରିପାରିବେ ନାହିଁ। ଯେଉଁମାନଙ୍କର ଆତ୍ମିକ ଜୀବନ ଶିଶୁ ଅବସ୍ଥାରେ ଅଛି, ସେମାନେ ଅଧିକ ଦିନ ଲାଷ୍ଟିଂ କରିପାରିବେନି, ପ୍ରାର୍ଥନା ଜୀବନରେ ବି, ବାକ୍ୟରେ ବି ଆଜ୍ଞା, ସେବାରେ ବି ନାଇଁ ଲାଷ୍ଟିଂ କରିବେ। ସେଇବେଳେ ଥିବା ଉଦ୍ଯୋଗ, ସେଇଭଳି ପ୍ରଭୁଙ୍କ ପ୍ରତି ଥିବା ପ୍ରେମ, ସେଇଭଳି କରିପାରୁଥିବା ତ୍ୟାଗ, ସମର୍ପିତ ଜୀବନ, ଏସବୁ ଆଉ ପାରିବେ, ଲାଷ୍ଟିଂ କରିବେ ନାହିଁ ନା, ଚାଲିବନି ଆଗକୁ, ବୋର ହେଇଯିବେ, ଥାଉ ବୋଲି ଛାଡିଦେବେ। ତ ଏମିତି ଲୋକମାନଙ୍କ ଉପରେ ପ୍ରଭୁ କେମିତି ନିର୍ଭର କରିବେ କୁହନ୍ତୁ ତ? ବାଇବେଲ ସବୁବେଳେ କହେ, ଶେଷ ପର୍ଯ୍ୟନ୍ତ ଯେ ବିଶ୍ୱସ୍ତ, ଶେଷ ପର୍ଯ୍ୟନ୍ତ ଯେ ବିଶ୍ୱସ୍ତ, ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ। କାହିଁକି ଏତେ ଥର ଲେଖା ଅଛି ବାଇବେଲରେ? ତୁମମାନଙ୍କର ବିଶ୍ୱାସ ଶେଷ ପର୍ଯ୍ୟନ୍ତ ଯଦି ଧରି ରଖିବ, ଆଦ୍ୟ ପ୍ରେମ ଶେଷ ପର୍ଯ୍ୟନ୍ତ ଯଦି ତୁମେ ଧରି ରଖିବ, ତ ଏଇ ଆତ୍ମିକ ଜୀବନରେ ଆପଣମାନେ ବୁଝି ନିଅନ୍ତୁ ଯେଉଁମାନେ ଆଉ ଅଧିକ ଏଇଭଳି ବାକ୍ୟ ପ୍ରତି, ଏଇଭଳି ପ୍ରାର୍ଥନା ପ୍ରତି ଆଉ ଇଣ୍ଟରେଷ୍ଟ ଧୀରେ ଧୀରେ କମି ଯାଉଛି, ମାନେ ସେମାନେ ହାଲିଆ ହେଇଗଲେ, ଶିଶୁ ଅବସ୍ଥାରେ ଅଛନ୍ତି ବୋଲି ଅର୍ଥ। ଆଉ ଦ୍ୱିତୀୟ ଦଳ କଣ? ମାନେ ଯୁବା ଅବସ୍ଥାରେ, ଆତ୍ମିକ ଜୀବନର ଯୌବନ ଅବସ୍ଥା, ତ ନୂଆ ଟିକେ ଜୋଶ ପର ଲାଗୁଥିବ ଏମାନଙ୍କୁ, ନାଇଁ? ଯୁବା ଯୁବତୀ ମାନଙ୍କର ଜୋଶ କେମିତି ଥିବ ଜାଣିଛନ୍ତି ତ? ଏବେ ମନକୁ ଆସିଲା ମାନେ ଏବେ ହିଁ ଦରକାର, ଏବେ ବାହାରିବାର ଅଛି, ଚାଲ ରେ ଯିବାରେ ଓ ଏ ହଉଥିବେ। ଯେଉଁମାନେ ଏତେ ଟିକେ ସ୍ପିଡ ହେବେ, ସେମାନଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। ସ୍ପିଡ ବେଶୀ, ଯୁବା ଅବସ୍ଥାରେ ସ୍ପିଡ ବେଶୀ, ସ୍ପିଡ ଯାଇକି ଲଗେଇ ଦେଇଥିବେ କୋଉଠି ହେଲେ ଗାଡି, ସ୍ପିଡ ବେଶୀ, ଜୋଶ ବେଶୀ ଥିବ। ତ ଯେଉଁମାନେ ଆଗେ ଏମିତି କରିଦେବା, ଆଗେ ସେମିତି କରିଦେବା, ଆଗେ ଆଜି ଏମିତି କରିଦେବା, କେତେ ଜଣଙ୍କୁ ଦେଖେ, କେତେ ଜଣ ମା ମାନଙ୍କୁ ବି ଦେଖେ, ଏତେ ଉଦ୍ଯୋଗ, ବାପରେ, ଏମିତି ସେମାନଙ୍କର କଥା ମାନେ କେମିତି ଲାଗିବ, ମାନେ ସ୍ୱର୍ଗ ଆଗମନ ଆଜି ହେଇଯିବ ନା କଣ କହିଲା ପରି ଉଦ୍ଯୋଗ ଥିବ ସେମାନଙ୍କର। ତାପରେ ଗଲା ଆଉ। ତମର ଦେଖନ୍ତୁ, ଆପଣଙ୍କର ବାକ୍ୟ ଏମିତି ଥିଲା ଆଜ୍ଞା, ମତେ ଯୋଉ ଛୁଇଁ ଦେଲା, ମତେ ଏମିତି କରିଦେଲା, ମତେ ସେମିତି କରିଦେଲା, ସେମିତି କରିଦେଲା। ମାସେ ପରେ ପଚାର ତ, ପୁରା ଟାୟାର ପଞ୍ଚର, ଫୁସ୍ ଟାୟାର ପଞ୍ଚର ହେଇଥିବ ଗାଡିକୁ ଠେଲିକି ଦେଖ ତ, ନାଇଁ ଆଉ ଚାଲିବ ନାଇଁ ଆଉ ଟେନସନ। ଏମାନଙ୍କ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କେତେକ ଦୃଷ୍ଟାନ୍ତରେ ସେ କହିଛନ୍ତି। ସେ ବିହନର ଦୃଷ୍ଟାନ୍ତ ଦେଖ ତ, ପ୍ରଭୁଙ୍କର ବାକ୍ୟ ରୂପକ ବିହନ ଯେତେବେଳେ ଗୋଟେ କଣ ପଥ ସାଇଡରେ ପଡିଲା, ପଥ ମାନେ ଗୋଟେ ସେ ଭୂମିକୁ, କ୍ଷେତ୍ରକୁ କଣ କହିଛନ୍ତି ପ୍ରଭୁ? ହୃଦୟ, ମନୁଷ୍ୟର ହୃଦୟ ହିଁ ଏକ କ୍ଷେତ ପରି ଅଟେ, ଏକ ଭୂମି ଅଟେ, ଆଉ ବିହନ ଅଟେ ଈଶ୍ୱରଙ୍କର ବାକ୍ୟ। ଯେତେବେଳେ କେଜଣଙ୍କର ହୃଦୟ ପଥ ସାଇଡରେ ପଡିଲା ପଡିଥିବ, ପୁଣି ରାସ୍ତା ସାଇଡରେ, ତ ଯେତେବେଳେ ରାସ୍ତା ସାଇଡରେ ଥାଏ, ଉପର ଉପର ହିଁ ଥାଏ, ତ ପକ୍ଷୀମାନେ ଆସିକି ତାହାକୁ ଖାଇ ଦିଅନ୍ତି, ନାଇଁ କି? ତ କେତେ ଜଣଙ୍କର ଜୀବନ ବାକ୍ୟକୁ ଖାଲି ଉପର ଉପର ନେବା ଭଳି ଅଛି କେତେ ଜଣଙ୍କର ଜୀବନ। ଆଉ ଗୋଟେ କଥା ପ୍ରଭୁ କଣ କହିଲେ? ପଥରରେ ପଡିଲା, ପଥର ମଧ୍ୟରେ ପଡିଲା। କେତେ ଜଣଙ୍କର ଜୀବନ ସେମିତି, ସେ ବାକ୍ୟ ଭିତରକୁ ଗଲା ଯେ ଉପରେ କଣ ଅଛି? ପୁଣି ପଥର ଅଛି, ତାହାକୁ ଅଙ୍କୁରିତ ହେଇକି ଉଠିବାକୁ ଦେବନି, ଚାପି ଦିଏ। ପୁଣି ପଥର ତାକୁ ଚାପି ଦିଏ। ସେ କୋମଳ କୋମଳ ଯାହା ଅଙ୍କୁରିତ ହେଇଛି ଗଛ, ତାହା ଚାପି ଦିଏ। ଅନେକଙ୍କର ଜୀବନରେ ଏଇଭଳି ବାକ୍ୟ ଚାପି ଦେଉଛି। ସେମାନେ ଯେତେବେଳେ ଅଙ୍କୁରିତ ହୁଏ, ହୃଦୟରେ ଜୋଶ ବାହାରେ, ହୃଦୟରେ ଜୋଶ ବାହାରେ। ଦେଖନ୍ତୁ, ପ୍ରଭୁ କହିଲେ ସେ କଥାଟା, ସେମାନେ କେମିତି ଚାପି ହେଇଯାଏ। ଲୂକରେ ଗୋଟେ ସୁନ୍ଦର ପଦ ଅଛି, ଦେଖ ତ, ଲୂକ 8 ଅଧ୍ୟାୟ ଲୂକ 8 ଅଧ୍ୟାୟ 13 ପଦ ଟିକେ ପଢ।
ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମତ୍ୟାଗୀ ହୁଅନ୍ତି।
ହଁ, ବାକ୍ୟ ଶୁଣିଲା ବେଳକୁ ଜୋଶ ଲାଗେ, ଏମିତି କରିବାର ଆଗେ, ଏମିତି ଥିବାର ଅଛି ବାକ୍ୟ, ଏମିତି ଆମକୁ ଫୁଲ ମାଲା, ଆମକୁ ସଲ ଗୋଳାଇବେ, ଆମକୁ ତାଳି, କିନ୍ତୁ ଜୀବନରେ କିଛି ନାହିଁ। କାହାର ଜୀବନରେ ଟିକେ ହେଲେ ପରିବର୍ତ୍ତନ ହେଲା ଭଳି, ଟିକେ ହେଲେ ବାକ୍ୟକୁ ନିଜ ଜୀବନରେ ଆପ୍ଲାଏ କଲା ଭଳି ନାହିଁ। ବହୁତ ଶିଖିଛି ବୋଲି କହିବ, ବହୁତ ଜାଣିପାରିଲି ବୋଲି କହିବ, ତ କେତେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିଲା? ଯେଉଁ ପରିବର୍ତ୍ତନ ଆସିଲା, କେତେ ପର୍ଯ୍ୟନ୍ତ ଲାଷ୍ଟିଂ କରିବ? ଦେଖ ତ, କେତେ ପର୍ଯ୍ୟନ୍ତ ଲାଷ୍ଟିଂ କରିବ? କେତେ ଜଣ ଆଜ୍ଞା ଜୁମ୍ ମିଟିଂ ଥିବା ପର୍ଯ୍ୟନ୍ତ ଚାଲିବେ, ଜୁମ୍ ସରିଲା ପରେ ଆଉ ସରିଲା। ଆଉ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲା ପରେ ଯେମିତି ଯାହାର କାମରେ ସେମାନେ ପଳେଇଲେ ଆହୁରି, ନାଇଁ କି? ଯାହାର କ୍ଷେତ କାମରେ ସେମାନେ, ଯାହାର ମାଛ ଧରିବା କାମରେ ସେମାନେ ଯେମିତି ପଳେଇଲେ ନାଇଁ କି, ସେମିତି ଏମିତି ଟାଇମରେ 3 ମାସ ଖାଲି ଥିଲୁ ବୋଲି ମତେ ଯେତେବେଳେ ନୂଆରେ ଏପ୍ରିଲ ମାସରେ ବୋଧେ ଜୁମ୍ ମିଟିଂ କରିବା ଆଜ୍ଞା, ବାକ୍ୟ କହିବେ କି ବୋଲିଲାରୁ ମୁଁ କହିଲି, କେତେ ଦିନ ଚଲେଇବ ଏଇଟା? ନାଇଁ ଆଜ୍ଞା, ଚାଲିବ ପୁରା ବୋଲେ। ଖାଲି ଅଛୁ, ଲକଡାଉନ ଥିଲା, ଖାଲି ଥିଲେ ଲୋକମାନେ, ବୋର ଲାଗୁଥିଲା, ମିଟିଂ ଫିଟିଂ ଯିବାର ଅଭ୍ୟାସ ଆଗେ ନାହିଁ ତ, ଏବେ କି ସେମିତି କିଛି ନାହିଁ। ଏମିତି ଗୋଟେ ନୂଆ ଗୋଟେ ସୁଯୋଗ ମିଳିଲା, ବହୁତ ଗୁଡାଏ ଲୋକମାନେ ଜୁମ୍ ମିଟିଂ ଆରମ୍ଭ କରିଦେଲେ, ପିଲାମାନେ ଆରମ୍ଭ କରିଦେଲେ। ଆଗେ କେବେ ସେବା କଲେ କି ନାହିଁ ତାର ଠିକଣା ନାହିଁ। ଆଗେ କେବେ ହେଲେ ତମେ ଗୋଟେ ମିଟିଂରେ ଯାଇକି ଦରି ବିଞ୍ଛାଇଲ କି ଗୋଟେ ଚେୟାର ଲଗାଇଲ ନା, ସମସ୍ତଙ୍କ ହାତରେ ଫୋନ ଅଛି, ସମସ୍ତେ ଜୁମ୍ ଆପ୍ ଡାଉନଲୋଡ କରୁଛନ୍ତି, ସମସ୍ତେ ଗୋଟେ ଗ୍ରୁପ ବନେଇ ଦଉଛନ୍ତି, ଗୋଟେ ବକ୍ତାକୁ ଡାକି କାହାକୁ ଫୋନ କରିଦେଇକି ଆଗେ ବାକ୍ୟ କହିଦିଅନ୍ତୁ ଆଗେ। ଶସ୍ତା ପଡିଯାଇଛି କି ସେବା? ଶସ୍ତା ପଡିଯାଇଛି। ଜୁମ୍ ସେବା ମାନେ ଜୁମ୍ ସେବା ମାନେ ୟୁଟ୍ୟୁବ ସେବା ମାନେ ଫୋନ ନାଇଁ। ଜୀବନରେ ଗୋଟେ ଗୋଳି ପ୍ରାର୍ଥନା କରି ଜାଣିବେ ନାହିଁ, ଜୀବନରେ ଗୋଟେ ଓଳି ଉପବାସ କରି ଜାଣିବେ ନାହିଁ, ଓ ଗୋଟେ 100ଟା ପ୍ରାର୍ଥନା ଅନୁରୋଧ ଧରିକି ବସିଥିବେ। ଷ୍ଟାଇଲ ହେଇଗଲା ନାଇଁ କି? ତ ଏମାନଙ୍କର ଜୋଶ ଏଟା ଖାଲି ଏଟା ଯୌବନ ଅବସ୍ଥା। କଣ ପୁଣି କଣ ପଢିଲୁ ଆମେ? ସେମାନେ ନିତାନ୍ତ ପଡିଯିବେ। ଯିଶାଇୟ 40:30 ର ପଢୁଛି, ତରୁଣ ମାନେ କ୍ଳାନ୍ତ ହେବେ ଓ ଯୁବକ ମାନେ ନିତାନ୍ତ ପଡିବେ। କେବେ ପଡିବେ? ବାକ୍ୟ ନୂଆରେ ଶୁଣିଲା ବେଳକୁ ଉଦ୍ଯୋଗ ଲାଗୁଛି, ତ ସେମାନେ ଖୁସିରେ ଗ୍ରହଣ କରିବେ। ପୁଣି କାଇଁ ପଢ ସେ 13 ପଦ, 8:13 ବାବୁ ତରନ୍ଦୀପ ବାବୁ।
ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କ ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମତ୍ୟାଗୀ ହୁଅନ୍ତି।
ବାସ୍ ବାବୁ। ପରୀକ୍ଷା ସମୟରେ ଦୁର୍ବଳ ହୁଅନ୍ତି ବି ନାହିଁ, ପୁଣି ଧର୍ମ ତ୍ୟାଗୀ ପୁଣି ଦେଖ ଲାଷ୍ଟକୁ ସେବା ଛାଡିଦେବେ, ବୁଝିଲେ କି? ମଣ୍ଡଳୀ ବି ଛାଡିଦେବେ ଦରକାର ଥିଲେ, ଯୀଶୁଙ୍କୁ ବି ଛାଡିଦେବେ ଦରକାର ଥିଲେ। ପରୀକ୍ଷା ସମୟରେ ମାନେ କଣ? ଖ୍ରୀଷ୍ଟିଆନ ଜୀବନରେ ରୋଗ ନ ଆସୁ ନାଇଁ କି? ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ନ ଆସୁ, ତାଡ଼ନା ନ ଆସୁ, ନିନ୍ଦା ନ ଆସୁ, ଖ୍ରୀଷ୍ଟିଆନ ଜୀବନରେ ଉପବାସ ନଥାଉ, ଖ୍ରୀଷ୍ଟିଆନ ଜୀବନରେ ଆଣ୍ଠୁ ମାଡ଼ିବାଟା ନଥାଉ, ଖ୍ରୀଷ୍ଟିଆନ ଜୀବନରେ ହାତ ଟେକା ଟେକି ନଥାଉ ନାଇଁ, ଖ୍ରୀଷ୍ଟିଆନ ଜୀବନରେ ଅଭାବଗ୍ରସ୍ତ ନ ହେଉ। ଆମମାନଙ୍କର ସୁସମାଚାର ତ ଏଟା ନା। ଆଉ ବାଇବଲ କହେ, ବିହନ ଯେତେବେଳେ ମଞ୍ଜି ପଡିଲା ପଥରରେ, ତ କଣ ହେଲା? ପୁଣି ନୂଆରେ ଆନନ୍ଦରେ ଗ୍ରହଣ କଲେ। ପୁଣି ପରେ ସେମାନେ ଧର୍ମ ତ୍ୟାଗୀ ହେଇଗଲେ, ଧର୍ମ ତ୍ୟାଗୀ ହେଇଗଲେ। କାହିଁକି ବୋଲି କହିଲେ ଚେର ନଥିବାରୁ। ଆଜ୍ଞା, ମଞ୍ଜି ଥିବାଟା ବଡ କଥା ନାହିଁ, ସେ ବିହନର ଚେର ଯାଇଛି କି ଭିତରକୁ? ଚେର ଟିକେ ଭିତରକୁ ପହଞ୍ଚିଲେ ସିନା ତାହା ଷ୍ଟ୍ରଙ୍ଗ ହେଇକି ଉଠିବ ବାହାରକୁ। ଆଜ୍ଞା, କୋ କୋ ଗଛକୁ ଏମିତି ଗୋଟେ ବଳ ବି ଅଛି, ପଥରକୁ ବି ଚିରି ଦେଇ ପାରିବ। ଚେର ଥିବାର ଅଛି ମାତ୍ର, ରୁଟେଡ ରୁଟ୍ସ ଥିବାର ଅଛି ଭିତରେ ଈଶ୍ୱରଙ୍କ ବାକ୍ୟର ଉପଦେଶ। ଚେର ମାନେ କଣ? ଚେର ମାନେ ପ୍ରଚାର। ବିହନ ଯଦି ପ୍ରଚାର, ତାହେଲେ ଚେର ହେଲା ଉପଦେଶ ଆଜ୍ଞା, ଶିକ୍ଷା। ଶିକ୍ଷା, ପ୍ରେରିତ ମାନଙ୍କର ଶିକ୍ଷା, ହିତଜନକ ଶିକ୍ଷା। ବହୁତ ଥର ଆପଣ ମାନେ ଶୁଣିଥିବେ ଶିକ୍ଷା ବିଷୟରେ। ଶିକ୍ଷା ଚେର ଅଟେ, ଭିତରେ ଜୀବନ ଭିତରକୁ ପହଞ୍ଚିଛି, ବାକ୍ୟ ଭିତରକୁ ପହଞ୍ଚିଛି ବୋଲି ଅର୍ଥ। ବିହନ ଗଛ ଆଗେ ଉପରକୁ ଉଠିବା ଆଗେ ଭିତରକୁ ଯିବା ଆବଶ୍ୟକ ନା। ତ ବହୁତ ଲୋକମାନଙ୍କ ଜୀବନରେ ବାକ୍ୟ ଭିତରକୁ ଯାଇନାହିଁ, ଉପରେ ଉପରେ ରହିଗଲା। ଆଉ ଏମାନେ ପରୀକ୍ଷା କାଳରେ ଘୁଞ୍ଚି ଯାଆନ୍ତି ଆଜ୍ଞା। ଆପଣ ଦେଖିପାରିବେ, ଆପଣମାନଙ୍କ ନିଜର ଜୀବନକୁ ଦେଖନ୍ତୁ, କାହାରି ବିଷୟରେ କାହିଁ, ନିଜ ଜୀବନକୁ ଦେଖ ପରା। ଆଗ ଭଳି ଇଣ୍ଟରେଷ୍ଟେଡ ଅଛନ୍ତି କି? ଆଗ ଭଳି ଉଦ୍ଯୋଗୀ ଅଛନ୍ତି କି? ଆଗ ଭଳି ଇଚ୍ଛା ଅଛି କି? ତ ଏମାନେ ଖ୍ରୀଷ୍ଟିଆନ ଜୀବନରେ ଏଇ ଦୁଇ ପ୍ରକାର ଲୋକମାନେ, ଯେଉଁମାନେ ଶିଶୁ ଅବସ୍ଥାରେ ଅଛନ୍ତି, ସେମାନେ କ୍ଳାନ୍ତ ହେଇଯିବେ, ମାନେ ସେମାନେ ଆଗେଇ ଯାଇପାରିବେନି, ଛାଡିଦେବେ। ଯୁବା ଅବସ୍ଥାରେ ମାନେ ଯେଉଁମାନେ ଅଛନ୍ତି, ସେମାନେ ଉଦ୍ଯୋଗ ବେଶୀ ପ୍ରକାଶ କରିବେ। କେତେ ଦିନ ପୁରା ମାନେ ଦୁନିଆ ହଲାଇ ଦେବି କହିଲା ପରି ସେମାନଙ୍କର କଥାବାର୍ତ୍ତା ଥିବ ଆଜ୍ଞା, ସେବା କରିଦେବି ବୋଲିଲା ପରି ଥିବ, ଧାଇଁ ଧାଇଁ ପାରିବେ ଯୌବନ ଅବସ୍ଥାରେ। କିନ୍ତୁ ଯେତେବେଳେ ପରୀକ୍ଷା ସେମାନଙ୍କ ଜୀବନରେ ଆସିବ, ଧର୍ମ ତ୍ୟାଗ ମାନେ କଣ କୁହନ୍ତୁ ତ? ଆମେ ଏମିତି ବୋଲି ଭାବୁନଥିଲୁ, ନହେଲେ ଆସୁ ଆକା ନଥାନ୍ତୁ ବୋଲି କହିବେନି କି? ପ୍ରଭୁଙ୍କ ଠାରେ ଏମିତି ପରୀକ୍ଷା ଗୁଡିକ ଆସିବ ବୋଲି ଭାବୁନଥିଲୁ, ନହେଲେ ଆସିନଥାନ୍ତୁ ଏ ଭିତରକୁ। ଆଜ୍ଞା, ସୁସମାଚାରର ଟ୍ରେଣ୍ଡ ଟା ବଦଳି ଗଲାଣି। ଟ୍ରେଣ୍ଡ ମାନେ କଣ କହିବି? ମଡେଲଟା ବଦଳି ଗଲା। ସଠିକ ସୁସମାଚାର କେମିତି ଥିବ କହିବି। ଏ ମଧ୍ୟରେ ଶୁଣିଥିଲି ଜଣେ ପ୍ରଭୁଙ୍କର ଦାସଙ୍କର ବାକ୍ୟ ଆନ୍ଧ୍ରାରେ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ପଇସା ମିଳିବ, ଘର ଦ୍ୱାର ମିଳିବ, ସୁସ୍ଥତା ମିଳିବ, ଏଇଟା ସବୁ ତ କହିପାରିବି ନାହିଁ, ପ୍ରଭୁ ଦେଲେ ଦେବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜିର ତାରିଖରେ ଗ୍ରହଣ କଲେ କେଜାଣେ ପଡ଼ିଶା ଘର ଲୋକମାନେ ହିଁ ମାରିଦେବେ, ନା ସରକାର ମାରିଦେବେ, ପ୍ରଶାସନ ମାରିଦେବ, ନା ହାଣିଦେବେ, କାଟିଦେବେ, ଘର ଦ୍ୱାର ଭାଙ୍ଗିଦେବେ କାଳେ, କେହି କାହାକୁ ଜଣା ନାହିଁ, ବେକ କଟିଯିବ ବୋଧେ। ତେଣୁକରି ମରିବାର ଦମ ଥିଲେ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ନହେଲେ ଥାଉ ବୋଲି କହିଲେ। ଏଇଟା ହେଲା ସୁସମାଚାର, ଆଜିର ସୁସମାଚାର ଏଇଟା। ପ୍ରଭୁଙ୍କ ପାଇଁ ମରିଯିବାର ଦମ ଥିଲେ ହିଁ ପ୍ରଭୁଙ୍କୁ ଗ୍ରହଣ କରିବାର, ନହେଲେ ଛାଡିବାର। ମଖନ ଲଗାଇ ଲଗାଇ, ଶ୍ରୁତି ମଧୁର କଥାରେ, ଫୁଲାଇବା କଥାରେ ସୁସମାଚାର ଯାହା ପ୍ରଚାର ହେଉଛି, ବଡ ପ୍ରବଞ୍ଚନା ତାହା, ଠକିବାଟା, ଲୋକମାନଙ୍କୁ ଠକିବାଟା। ସୁରକ୍ଷା ନାହିଁ ଭବିଷ୍ୟତରେ ଦେଶରେ। ଆଜ୍ଞା, କଣ ଭାବୁଛନ୍ତି ଆପଣମାନେ? ବୁଝିଲେ କି? ରୋମୀୟ 2 ଅଧ୍ୟାୟ 13 ପଦ ପଢ ବାବୁ ଟିକେ। ରୋମୀୟ 2 ଅଧ୍ୟାୟ 13 ପଦ।
କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ।
ବ୍ୟବସ୍ଥାର ଶ୍ରୋତା ମାନେ ମିଟିଂରେ ବସିଥିବା 10,000 ଲୋକମାନେ ସବୁ ଧାର୍ମିକ ବୋଲୁଛନ୍ତି କି? ଯେତେ ଜଣ ଭିଡିଓ ଦେଖିଛନ୍ତି ବା ଯେତେ ଜଣ ୟୁଟ୍ୟୁବରେ ଦେଖିଦେଇଛନ୍ତି, ସେତିକି ଯେତିକି ଭ୍ୟୁଜ ଲାଗିଛି, ସେମାନେ ସବୁ ଦେଖିବା, ସବୁ ଶୁଣିବା ସମସ୍ତେ ଧାର୍ମିକ ବୋଲି ଭାବୁଛନ୍ତି କି? ନାଇଁ ତ। କିଏ ଧାର୍ମିକ? ଯେ ବ୍ୟବସ୍ଥା ପାଳନ କରେ ସେମାନେ ଧାର୍ମିକ ଗଣିତ ହେବେ। ବ୍ୟବସ୍ଥା ପାଳନକାରୀ ମାନେ ଧାର୍ମିକ ଗଣିତ ହେବେ। ତେଣୁ କେତେ ବାକ୍ୟ ଆମେ ଶୁଣି ଦେଇଛୁ, କେତେ ବାକ୍ୟ ଆମେ ଲେଖି ଦେଇଛୁ, କେତେ ବାକ୍ୟ ଆମେ ଘୋଷି ଦେଇଛୁ ବା କେତେ ବାକ୍ୟ ଆମେ ପ୍ରଚାର କରିଦେଇଛୁ, କିଛି ଫାଇଦା ନାହିଁ ସେଥିରେ। ଆମର ପ୍ରତି ବି ଆମେ କେତେ ଝାଡିଛୁ ବାକ୍ୟ, କିଛି ଫାଇଦା ନାହିଁ। କେତେ ପାଳନ କରିଛୁ, କେତେ ଜୀବନରେ ଆମେ ତାକୁ ଲଗାଇ ପାରିଛୁ, କେତେ ଧରି ପାରିଛୁ ଜୀବନରେ, ସେ ବାକ୍ୟର ଚେର କେତେ ଭିତରକୁ ଗଭୀରକୁ ଗଲା ଆମର ଜୀବନରେ। ସହଜରେ ଉପାଡି ହେବ ନାହିଁ ନା। ଚେର ଭିତରକୁ ଗଲେ ଗଛକୁ ହାତରେ ଅଙ୍ଗୁଳିରେ କାଢିଦେବା କି ନାଇଁ ନା, ବହୁତ କଷ୍ଟ। ଜୀବନ ଭିତରକୁ ବାକ୍ୟ ସେମିତି ପହଞ୍ଚୁ। ଆଉ ଆମର ଏଇ ସକଳ ବାକ୍ୟର ଲକ୍ଷ୍ୟ କଣ? ଲକ୍ଷ୍ୟ କଣ କୁହନ୍ତୁ ତ? ଆପଣ ମାନଙ୍କର ଜୀବନ ପୃଥିବୀରେ ଆନନ୍ଦରେ କେମିତି କଟିବ ସେଟା ଲକ୍ଷ୍ୟ ନାହିଁ ଆମର। ଲକ୍ଷ୍ୟ ହେଲା ଆମେ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବା। ଜଗତରେ ଶାନ୍ତିରେ ରହିବାକୁ ପ୍ରଭୁ ଦେବେ ନାହିଁ ନା କଣ? ଦେବେ ଯେ, ଜଗତରେ ତ ଶାନ୍ତି ନାହିଁ, ଆଉ କୁଆଡେ ଶାନ୍ତି ରହିବୁ କୁହନ୍ତୁ ତ? ଫେସବୁକରେ ବା ୟୁଟ୍ୟୁବରେ ଯେଉଁ ଯେଉଁ ଘଟଣା ଗୁଡିକ ଦେଖୁଛୁ ଆମେ, ଯେଉଁ ବନ୍ୟା ଅବସ୍ଥା, ଯେଉଁ ବାତ୍ୟାର ଅବସ୍ଥା, ଯେଉଁ ଭୂମିକମ୍ପର ଅବସ୍ଥା, ଯେଉଁ କରୋନାର ଅବସ୍ଥା, ଯେଉଁ ଲୋକମାନଙ୍କର ମରାମରି ଅବସ୍ଥା, ହଣାହଣି ଅବସ୍ଥା, ଅତ୍ୟାଚାର, ମା ଭଉଣୀ ମାନଙ୍କୁ ନଷ୍ଟ କରିବା, ସବୁ ଯେତେବେଳେ ଦେଖୁଛୁ କଣ ଲାଗୁଛି ଆପଣ ମାନଙ୍କୁ? ତାପରେ ଆମେ ଖୁସିରେ ଅଛୁ ବୋଲି ଯଦି ଭାବୁଛନ୍ତି, ମାନେ ବହୁତ ସ୍ୱାର୍ଥପର ଅଟନ୍ତି ଆପଣମାନେ। ହେଇନାହିଁ ବୋଲି ଆମେ ସୁରକ୍ଷିତ ବୋଲି ଭାବିଲେ କେମିତି ହେବ? ମନରେ ଅଶାନ୍ତି ଲାଗୁନାହିଁ କି ଏଟା ସବୁ ଦେଖିଲେ?
ମନ ଭିତରେ ହଲଚଲ ଲାଗୁନି କି? ବ୍ୟସ୍ତତା ଲାଗୁନି କି? ପଡିଶା ଘରେ ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡା ହେଇକି ମରାମରି ହଉଛନ୍ତି ବୋଲେ ଆମେ ଶାନ୍ତିରେ ସହିପାରିବା କି କୁହନ୍ତୁ ତ ଆପଣମାନେ? ଅନ୍ୟମାନେ ଶୋଇପାରିବେ, ସାଉଣ୍ଡ ଟିକେ ସେ ଭିଡିଓ ସାଉଣ୍ଡ କି ଗୀତ ସାଉଣ୍ଡ ଟିକେ ଅଧିକ ଲଗାଇଦେଲେ, କାନରେ ଲଗାଇଦେଲେ ଆରାମରେ ରହିବେ। ଆମର ଘରେ ଝଗଡା କି ଆମକୁ କାହିଁକି କହିଲା ପରେ ଥିବେ। କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ମାନେ ସେମିତି ତ ରହିପାରିବେ ନାହିଁ। ଦୁନିଆରେ ନିଆଁ ଲାଗି ଯାଉଛି ଗୋଟେ ଆଡେ, और ଆମେ ଭାବୁଛୁ ଆମେ ସୁରକ୍ଷିତ, God is blessing me, ମତେ ଆଶୀର୍ବାଦ କଲେ, ମୁଁ ଗୋଟେ ଖୁସିରେ ଅଛି। ତ ଆପଣମାନେ ଆକ୍ଚୁଆଲି ଆଗମନରେ ଯିବା ଦଳ ଭିତରେ ନାହାନ୍ତି। ଆକ୍ଚୁଆଲି ଫିଲିଂ ଯଦି ନାହିଁ, କୋ ଫିଲିଂ ବାହାରିବା କଥା କୁହନ୍ତୁ ତ? କୋ ଫିଲିଂ ବାହାରିବା କଥା? ଆପଣଙ୍କର ଗୋଟେ ଝିଅ ମୁମ୍ବାଇରେ, ବେଙ୍ଗଲୋରରେ ଗୋଟେ ହଷ୍ଟେଲରେ ରହୁଛନ୍ତି, ଭଲ ଜବ ମିଳିଲା କି କଲେଜରେ ଜଏନ ହେଲା, ତ ଯେଉଁ ହଷ୍ଟେଲରେ କି ଯେଉଁ କଲେଜରେ ସେ ପଢୁଛନ୍ତି ବା କାମ କରୁଛନ୍ତି, ସେଠି ଯଦି ରାଉଡି ଗୁଣ୍ଡା ମାନଙ୍କର ପ୍ରଭାବ ଅଧିକ ହେଇଗଲା, କେତେକ ଷ୍ଟୁଡେଣ୍ଟ ମାନଙ୍କୁ ମାରି ଦିଆଯାଉଛି, ନଷ୍ଟ କରି ଦିଆଯାଉଛି ଝିଅ ମାନଙ୍କୁ, ପୋଲିସ ମାନେ ବି କିଛି ଆକ୍ସନ ନେଉନାହାନ୍ତି, କିମ୍ବା ସେ କଲେଜର ଅଧିକାରୀ ମାନେ, ପ୍ରିନ୍ସିପାଲ ବି କିଛି ଆକ୍ସନ ନେଉନାହାନ୍ତି, ଗୁଣ୍ଡାଗର୍ଦି ହେଇଯାଉଛି ବୋଲି କହିଲେ, ଆପଣ ମାନଙ୍କର ଝିଅ ପ୍ରତି ଆପଣ ନେବା ଆକ୍ସନ କଣ କୁହନ୍ତୁ ତ? ସତରେ କୁହନ୍ତୁ। ସେଇଠି ହଷ୍ଟେଲରେ ସେଇଭଳି କଲେଜରେ ପୋଲିସ ପ୍ରୋଟେକ୍ସନ ଦେବେ ନା ସିଧା ଯାଇକି ଧରିକି ପଳେଇ ଆସିବେ? କୋଉଟା କରିବେ କୁହନ୍ତୁ ତ ଆପଣମାନେ? କାହାକୁ ମୁଁ ଦେଖିପାରୁନି, ବୋଧେ କରେଣ୍ଟ ପଳେଇଲା ଆପଣମାନଙ୍କର, ଆମର ବି କରେଣ୍ଟ ଯାଇଛି ଯେ। ସତରେ କୁହନ୍ତୁ, ଝିଅ ଗୋ ସେଠି ଥା, କିଛି ଅସୁବିଧା ନାହିଁ, ମୁଁ କଥା ହେଇସାରିଛି ପ୍ରିନ୍ସିପାଲ ସାରଙ୍କ ସହିତ, ତୁ ବ୍ୟସ୍ତ ହୋନା, ତୋତେ ସୁନା ପଠାଉଛି, ତୋତେ ପଇସା ପଠାଉଛି, ତୋ ସୁନ୍ଦର ଡ୍ରେସ ପଠାଉଛି ବୋଲି କହିବେ କି? ଆଉ ସେ ଝିଅ ଖୁସିରେ, ହଁ ମା, ଗୋଟେ ଡ୍ରେସ ଗୋଟେ ହେଲେ ହେଲା, ମତେ ଗୋଟେ ସୁନା ଗୋଟେ ମିଳିଲେ ହେଇଗଲା, ଗୋଟେ ସ୍କୁଟି ଗୋଟେ। ଆରେ ମରିବ ନା ବଞ୍ଚିବ କାଲି ନା ପରଦିନ ବୋଲିଲା ବେଳକୁ। ତ ସୁନା ପାଇବାଟା ଭୁଲ ନାହିଁ କି ଗାଡି ପାଇବାଟା ଭୁଲ ନାହିଁ, ଡ୍ରେସ ପାଇବାଟା ଭୁଲ ନାହିଁ, ପଇସା ପାଇବାଟା ଭୁଲ ନାହିଁ, କିନ୍ତୁ ସେଠି ସବୁ ପାଇକି ସୁରକ୍ଷିତ କି ନାଇଁ? କୋଉଟା ସୁବିଧା, କୋଉଟା ଠିକ ଡିସିଜନ? ଯଥା ଶୀଘ୍ର ବିପଦ ଆମ ଉପରକୁ ମାଡି ନ ଆସିବା ଭିତରେ ପଳେଇବାଟା ଠିକ କି ନାହିଁ? ସେଥିରେ ବେଙ୍ଗଲୋରକୁ ବି ଦୋଷ ଦେବା ନାହିଁ, ହଷ୍ଟେଲକୁ ବି ଦୋଷ ଦେବା ନାହିଁ, କିନ୍ତୁ ସେଠିର ପରିସ୍ଥିତି ଭଲ ନାହିଁ। ତ ବାବା ଯିବ, ନହେଲେ ଭାଇ ଯିବ, ଘରୁ କେରେ ଯିବେ, ବାହାରିବେ ଶୀଘ୍ର, ଆମେ ଆସୁଛୁ, ମୁଁ ଆସୁଛି, ମୁଁ ଆସୁଛି, ବ୍ୟସ୍ତ ହୋନା ଗୋ ଝିଅ ଗୋ, ବ୍ୟସ୍ତ ହୋନା, ମୁଁ ଯାଉଛି, ଆସୁଛି, ତୁ ବ୍ୟସ୍ତ ହୋନା, ତୁ ଦେଖେ, ତୁ ବାହାରି ପଡେ ଓ ସେଠି କୋଉଠି ହେଲେ ରହିଯା, କାର ସାରଙ୍କର ଘରେ, ମ୍ୟାଡମଙ୍କର ଘରେ ରହିଯା, ମୁଁ ଆସୁଛି ବୋଲି ଫୋନ ଲାଗି ଲାଗିକି ଫୋନ କରିବ ନାଇଁ କି ଆମେ? ଫୋନ କାଟନା, ତୁ ଅଛୁ ତ, ତୁ ଅଛୁ ତ, ତୁ ଅଛୁ ତ। ଏ ବ୍ୟସ୍ତତା ଦେଖ, ସେ ଝିଅ ବି କଣ କହିବ, ବାବା ପଳେଇ ଆସ ବାବା, ମୁଁ ରହିବିନି ବାବା। ନାଇଁ, ସହିବାର ଟିକେ, ପାଠ ପଢିବାର, ପାଠ ନ ପଢିଲେ ମରିଯାଏ, ଏମିତି କହିବ କି? ବୁଦ୍ଧି ଥିବା ଝିଅ ହେଲେ ବାବା ଶୀଘ୍ର ପଳେଇ ଆସ, ମୁଁ ପଳେଇ ଆସିବି, ରହିବି ନାହିଁ ବୋଲି କହିବ। ମୋର କଥା କହିବାର ଉଦ୍ଦେଶ୍ୟ କଣ ମାନେ, ଏହି ପାପରେ ପରିପୂର୍ଣ୍ଣ ଭ୍ରଷ୍ଟ ଅବସ୍ଥାରେ ଥିବା ପୃଥିବୀରେ ମଣ୍ଡଳୀ, କନ୍ୟା ମଣ୍ଡଳୀ କଣ ଡାକିବ ପ୍ରଭୁଙ୍କୁ କୁହନ୍ତୁ ତ? ଶୀଘ୍ର ଆସି ନେଇଯାଅ ପ୍ରଭୁ ବୋଲିବ କି, ବୋଲିବ କି ନାହିଁ? ଆଉ ଯଦି ପ୍ରଭୁ ଫୋନରେ କହିଛନ୍ତି ମୁଁ ଶୀଘ୍ର ଆସୁଛି, ପ୍ରସ୍ତୁତ ଥା ବୋଲି କହିଲେ, ମଣ୍ଡଳୀ କଣ କରିବା କଥା? ଗୋଡ ଦିଟା ଲମ୍ବାଇକି ଫ୍ୟାନ ଗୋଟେ ଲଗାଇ ଦେଇକି ଟିଭି ଦେଖୁଥିବା କଥା କି? ଚଣା ଚବାଇ ଚବାଇ, ଚା ବିସ୍କୁଟ ଖାଇ ଖାଇ ଟିଭି ଦେଖୁଥିବ, ବାବା ଆସିଲେ ଉଠିବି ଯେ ବୋଲା ପଡିଥିବ କି? ତ ଏଇଟା ହେଲା ତୃତୀୟ ଦଳ ସେ ଯିଶାଇୟର, ସଦାପ୍ରଭୁଙ୍କର ଅପେକ୍ଷାକାରୀ ମାନେ। Praise the Lord. ତରୁଣ ମାନଙ୍କର ମାଇଣ୍ଡ ସେଟ ପ୍ରଭୁଙ୍କର ଆଗମନ ପ୍ରତି ନାହିଁ। ଆତ୍ମିକ ଜୀବନରେ ଯୁବାବସ୍ଥାରେ ଯେଉଁମାନେ ଅଛନ୍ତି ସେମାନଙ୍କର ମାଇଣ୍ଡ ବି ପ୍ରଭୁଙ୍କର ଆଗମନ ଉପରେ ନାହିଁ। ଖାଲି ଜୋଶ ଦେଖାଇବାର, ଆକୁ ତାକୁ ଟିକେ ଇମ୍ପ୍ରେସ କରିବାର, ଖୁସି କରିଦେବାର, ନିଜ ପ୍ରତି ଆକର୍ଷଣ କରିବାର, ଆଟ୍ରାକ୍ଟ କରିବାର। ବଢିଆ ଗାଇଲ ଭାଇନା ବୋଲେ ଫୁଲି ଯିବାର, ବଢିଆ ଡ୍ରେସ ପିନ୍ଧିଛ ଝିଅ ବୋଲି କହିଲେ ଫୁଲି ଯିବାର, ତୋର ହେୟାର ଷ୍ଟାଇଲ ଭଲ ଅଛି ବୋଲେ ଫୁଲି ଯିବାର। ଯୁବା ମାନଙ୍କର ଅବସ୍ଥା ନା। ଆଉ ଖ୍ରୀଷ୍ଟିଆନ ମାନଙ୍କର ଆତ୍ମିକ ଜୀବନ ବି ସେମିତି। ଟିକେ ଏମିତି ଗୋଟେ ଗାଇଦେବେ ଯେ ଲୋକ ଇମ୍ପ୍ରେସ ହେବେ, ଏମିତି ଗୋଟେ ବାକ୍ୟ ପ୍ରଚାର କରିବେ, ଲୋକ ଟିକେ ଇମ୍ପ୍ରେସ ହେବେ। ଲୋକମାନଙ୍କୁ ଖୁସି କରିବାର ମନୋଭାବ ଥିବ ଖାଲି ତାକୁ ଆକୁ ଆଟ୍ରାକ୍ଟ କରିବା ପାଇଁ। କିନ୍ତୁ ପରିପକ୍ୱ, ବୟପ୍ରାପ୍ତ, ବୟସ୍କ, ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବା ଖ୍ରୀଷ୍ଟିଆନ ମାନଙ୍କୁ କେମିତି ଚିହ୍ନିବାର ବୋଲି ବାଇବଲ କହେ, ଏମାନେ ସଦାପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରୁଛନ୍ତି। ଏମାନେ ବୟପ୍ରାପ୍ତ ଲୋକ। ସଦାପ୍ରଭୁଙ୍କୁ ଅପେକ୍ଷା କରିବାଟା ମାନେ କଣ? Those who wait upon the Lord. ମୁଁ ଆଗେ ଶୁଣିବାର ପ୍ରଭୁ ସଦାପ୍ରଭୁଙ୍କର ଅପେକ୍ଷା ମାନେ କଣ? ମାନେ ଚାକିରି ପାଇଁ ଆପ୍ଲାଏ କରିଦେଇକି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିକି ଅପେକ୍ଷା କରିବାର, ସେ ଯୋଗାଇ ଦେବେ, ସେଟା ନାହିଁ। ଭଲ ସମ୍ବନ୍ଧ ଆସିବ, ବିବାହ ହେବି ବୋଲିବାଟା ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଅପେକ୍ଷା କଲେ ସେ ଯୋଗାଇ ଦେବେ, ସେଟା ବି ନାହିଁ। ଆମମାନଙ୍କର ଶାରୀରିକ କାମନା ଦିନେ ନା ଦିନେ ପୂର୍ଣ୍ଣ ହେବ, ପ୍ରାର୍ଥନା କରି ଜଗିଥାଉ ବୋଲିବା ପାଇଁ ନୁହେଁ ଏଇ ପଦ। ସଦାପ୍ରଭୁଙ୍କର ଅପେକ୍ଷା କରିବା ମାନେ ସଦା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ଅପେକ୍ଷା କରିବା ଲୋକମାନଙ୍କର କଥା ଲେଖା ଅଛି। ତ ଯେଉଁମାନେ ସଦାପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରନ୍ତି, ସେ ଅପେକ୍ଷା କରିବା ଲୋକମାନଙ୍କର ଗୁଣ କେମିତି ଥିବ, ମୁଁ ଆଜି ଚାରି ପାଞ୍ଚଟା କଥା କହିକି ସରାଇବି। କିନ୍ତୁ ତା ପୂର୍ବରୁ କଥା କଣ ମାନେ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ଅପେକ୍ଷା କରନ୍ତି, ସେମାନଙ୍କ ଜୀବନରେ ଚାରିଟି ବିଶିଷ୍ଟ କାମ ଥିବ। ପୁଣି କଣ ତାହା? ନମ୍ବର 1, ସେମାନେ ନୂଆ ନୂଆ ବଳ ପାଇବେ, ନମ୍ବର 1। ନମ୍ବର 2, ସେମାନେ ଉତ୍କ୍ରୋଶ ପକ୍ଷୀ ତୁଲ୍ୟ ଉପରକୁ ଉଠି ଉଡ଼ିବେ, ପୁଣି ନମ୍ବର 2। ନମ୍ବର 3, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ ଆଉ ସେମାନେ କ୍ଳାନ୍ତ ନ ହୋଇ ଚାଲିବେ, ଗମନ କରିବେ। ନୂଆ ବଳ ପାଇବା। ପ୍ରକୃତରେ ଏଟାକୁ 4 ପଏଣ୍ଟ ନ କରିକି ଖାଲି 3 ପଏଣ୍ଟ କଲେ ବି ଯଥେଷ୍ଟ ହେବ। କାରଣ ଏଇ ନୂଆ ବଳ କଣ ପାଇଁ ମାନେ, ନମ୍ବର 1 ଉପରକୁ ଉଠିବା ପାଇଁ, ନମ୍ବର 2 ଦୌଡ଼ିବା ପାଇଁ, ନମ୍ବର 3 ଚାଲିବା ପାଇଁ। ସେମାନଙ୍କର ବଳ କମିବ ନାହିଁ। ପୁଣି ସେମାନଙ୍କୁ ଉପରକୁ ଉପରକୁ ଉଡ଼ିବା ପାଇଁ। ଗୋଟେ ପକ୍ଷୀ କେତେ ସମୟ ଉଡି ପାରିବ? ମୁଁ ଛୋଟବେଳେ ଘର ଚଟିଆଙ୍କ ସହିତ ବେଶୀ ଖେଳୁଥାଏ। ଘର ଭିତରେ ପଶିଲା ମାନେ ବେଶୀ ରୁମ ଭିତରେ ପଶି ଯାଉଥିଲା ସେଇ ଝରକା ଦେଇ। ମୁଁ କେବେ ବି, ଆପଣ ବିଶ୍ୱାସ କରିବେ ନାହିଁ, କୋଉ ପ୍ରାଣୀକୁ ମାରିବା ପାଇଁ ବି ଟିକେ କଷ୍ଟ ଲାଗିବ ମତେ। ହଁ, ଯେ ପର୍ଯ୍ୟନ୍ତ ମତେ କାମୁଡିବନି ସେ ପର୍ଯ୍ୟନ୍ତ ମୁଁ ବି ତାକୁ ମାରିବିନି। ସେ ପିମ୍ପୁଡି ହେଲେ ବି ବେକାର ବେକାର ମାରିବାକୁ ମନ ବାଧିଯାଏ। ସେ ଆମକୁ ଯଦି କ୍ଷତି କରୁନି ମାନେ ଆମେ ତାକୁ କାହିଁକି କ୍ଷତି କରିବା ବୋଲି ବି ମୁଁ ଯାଉ, ସେ ବି ବଞ୍ଚୁ ବୋଲି ଭାବୁଥିବି। ହଁ, ମଶାକୁ ମାରିବି ଯେ, ହେଲେ କଥା କଣ ମାନେ ସେ ଘର ଚଟିଆ ସବୁବେଳେ ଆସିବ, ଥୁରୁ ଫୁରୁ ହେଇକି ବୁଡୁଥିବ, ମତେ ବଡ କଷ୍ଟ ଲାଗିବାର। ମୁଁ କଣ କଲି, ଥରେ ବାଡି ଗୋଟେ ଧରିଲି, ମାରିବାର ନାହିଁ, ସେ ମରିବାର ବି ନାହିଁ। ସେ ଯେତେବେଳେ ଭିତରେ ପଶିଲା, କବାଟ ଝରକା ସବୁ ବନ୍ଦ କରିଦେଇକି ତାକୁ ଖାଲି ବାଡି ଧରିକି ଉଡାଉଛି। ଆଉ ସେ ବାଡି ଦେଖି ଉଡୁଛି, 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 ଲାଷ୍ଟକୁ ତଳେ ପଡିଗଲା, ହାଲିଆ ହେଇଗଲା। କେତେ ସମୟ ଉଡିବ? ଆହୁରି ଟିକେ ଧକ୍କା ମାରିଲା, ଆହୁରି ଉଡିଲା, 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 ତଳେ ପଡିଲା। ଏବେ ଏମିତି ତଳେ ପଡିଲା ମାନେ ହାତରେ ଆରାମରେ ଧରି ପାରିବି ତାକୁ ନା। ମୁଁ ଝରକା କବାଟ ଖୋଲିଦେଲି, ସେତେବେଳେ ସେ ଧୀରେ ଉଠିକି ପଳେଇଲା। ଆଉ ଆଇଲେ ପଚାରନ୍ତୁ, ଆସିଲେ ପଚାରନ୍ତୁ ମତେ। ବେଶୀ ସମୟ ଉଡି ପାରିବେନି, ହାଲିଆ ହେଇଯିବେ। ପକ୍ଷୀ ମାନେ କେତେ ସମୟ ଉଡିବେ? ତ ପ୍ରଭୁ କହୁଛନ୍ତି, ଆତ୍ମିକ ଜୀବନରେ ଉଡିବାର ଅନୁଭବ ତୁମେ ଊଣା ପଡିବ ନାହିଁ, ତୁମକୁ ନୂଆ ବଳ ଦେବି, ଆହୁରି ଉଡିବ, ତଳକୁ ଆସିବାର ଚାନ୍ସ ନାହିଁ, ଆଉ ଖସିବାର ଚାନ୍ସ ନାହିଁ। ଆପଣ ଜାଣିଛନ୍ତି କି ସେଇ ଗୀତ ସଂହିତା 42ରେ ଯେଉଁ ହରିଣୀ ଯେମିତି ଜଳଧାରା ପାଇଁ, ଜଳସ୍ରୋତ ପାଇଁ ଧକାଏ, ହାଲିଆ ହେଇଯାଏ, ସେଇଭଳି ମୋର ପ୍ରାଣ ତୁମ ପାଇଁ ଧକାଉଛି ପ୍ରଭୁ ବୋଲି ଯୋଉ ପଦ ଅଛି, ତାର ଅର୍ଥ କଣ ଜାଣିଛନ୍ତି ଆପଣମାନେ? ହରିଣୀ କେତେବେଳେ ଥକିଯାଏ କୁହନ୍ତୁ ତ? ହରିଣୀ କେତେବେଳେ ପାଣି ପାଇଁ ବ୍ୟସ୍ତ ହୁଏ କୁହନ୍ତୁ ତ? ଯେତେବେଳେ ଗୋଟେ ବାଘ ତାର ପଛରେ ଥାଏ ଆଜ୍ଞା, ଆମେ ଜାଣୁ ବାଘ ଠାରୁ ଅଧିକ ସ୍ପିଡରେ ଧାଇଁବ ହରିଣ। ବାଘ ଯେତେବେଳେ ଧାଉଁଛି, ହରିଣ କଣ କରେ? ଧାଇଁବ, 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 କିନ୍ତୁ ଯେତେ ଧାଇଁଲେ ବି ବଳ କମିବ, କମିବ କି ନାହିଁ? ସେ ଯେତେବେଳେ ହାଲିଆ ହେଇଯାଏ, ଷ୍ଟାମିନା ସବୁ ଶୁଖିଯାଏ, ସେ ବଡି ଧାଇଁଲା ବେଳକୁ ବଡି ଗରମ ହୁଏ। ଗରମ ଯେତେବେଳେ ହଉଛି, ଶରୀର ଭିତର ପାଣିଟା ଶୁଖିକି ବାହାରି ପଡେ କି ନାହିଁ? ଝାଳ ଦେଇକି ବାହାରି ପଡେ କିମ୍ବା ସେ ବାଷ୍ପ ହେଇକି ବାହାରି ପଡେ। ତ ସେତେବେଳେ ଜିଭ ଶୁଖିଯାଏ, ପାଣି ଦରକାର ସେତେବେଳେ। ତ ହରିଣ ଆପଣଙ୍କୁ ରକ୍ଷା କରିବା ପାଇଁ, ଏଇ ଚିତା ବାଘର ମୁହଁରୁ ନିଜକୁ ରକ୍ଷା କରିବା ପାଇଁ ଧାଇଁଲା, ଧାଇଁଲା, ଧାଇଁଲା ଯେ ଗୋଟେ ସମୟ ପରେ ସେଠି ପାଣିର ଟୋପା ପାଇଁ ବ୍ୟସ୍ତ ହେଇଯାଏ। ଗୋଟେ ଗ୍ଲାସ ପାଣି ମିଳିଲେ ଆହୁରି ଧାଇଁ ପାରିବି, ଗୋଟେ ଗ୍ଲାସ, ଗୋଟେ ଗ୍ଲାସ ପାଣି ପାଇଁ ସେ ଧକାଏ ପୁଣି ଆଜ୍ଞା। ଲକ୍ଷ୍ୟ କଣ? ଚିତା ବାଘ ଯଦି ହରିଣ ପଛରେ ଧାଉଁଛି ମାନେ କଣ ପାଇଁ ଧାଉଁଛି? ଗୋଟେ ଓଳିର ଖାଦ୍ୟ ପାଇଁ ଧାଉଁଛି, ଥରକର ଖାଦ୍ୟ ପାଇଁ ଧାଉଁଛି, ୱାନ୍ ଟାଇମ ଗୋଟେ ଲଞ୍ଚ ପାଇଁ ଖାଲି। କିନ୍ତୁ ହରିଣ କଣ ପାଇଁ ଧାଉଁଛି? ଲଞ୍ଚ ପାଇଁ ନାଇଁ ତ, ପ୍ରାଣ ପାଇଁ ଧାଉଁଛି। ଗୋଟେ ଓଳି ଖାଇବାଟା ବଡ ନା ଜୀବନ ବଞ୍ଚିବାଟା ବଡ ଜୀବନରେ? ତ ହରିଣର ବ୍ୟସ୍ତତା ବାଘ ଠାରୁ ଅଧିକ କି ନାହିଁ? ତ ଗୋଟେ ଟୋପା ପାଣି ମିଳିଗଲେ ବଞ୍ଚିଯିବି ଆଜି ବୋଲି ଜଳଧାରା ପାଇଁ ଧୋକା ପୁଣି ବ୍ୟସ୍ତରେ ଗୋଟେ ପାଣି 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 ହୁଏ। ତ ପାଣି ଟିକେ ପିଇଦେଲା ମାନେ ଆହୁରି ଡବଲ ଆନଏଣ୍ଟିଂ, ଆହୁରି ଧାଇଁ ପାରିବ ସେ। ତ ଆମର ଜୀବନ ବାଘ ଭାଲୁ ମାନଙ୍କର ମୁହଁରେ ବା ଖାବଡ଼ାରେ ଯଦି ନ ପଡୁ, ତ ଆମର ଧାଇଁବାଟା ବି ସେମିତି ଥିବାର ଅଛି ନା। ତ ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଆଗମନ ପାଇଁ ଯଦି ଅପେକ୍ଷା କରିବାର ଲକ୍ଷ୍ୟରେ ଯଦି ଅଛ, ତୁମକୁ ଥକିବାକୁ ଦେବି ନାହିଁ ବୋଲିଲେ ସେ। ତମର ଦୌଡ଼ିବାଟା ସ୍ପିଡ କମିବ ନାହିଁ, ଦେଖ, ତୁମେ ହାଲିଆ ହେବନି, ହାଲିଆ ହେବାକୁ ଦେବି ନାହିଁ। କାରଣ ବଳ ଦିନ ଦିନକୁ କଣ ହେବ? ରେନ୍ୟୁ ମାନେ କଣ? ରେନ୍ୟୁ ମାନେ କଣ କୁହନ୍ତୁ ତ? ଆମର ମୋବାଇଲ ଭାଷାରେ କହିଲେ ଅପଡେଟ ହେବା, ଭର୍ସନ ଅପଡେଟ ହେବା। ରିନ୍ୟୁ ମାନେ କଣ? ଆଗର ପୁରୁଣା ଇଂଲିଶର ଶବ୍ଦ ଗୋଟେ 20 ବର୍ଷ ତଳର ରିନ୍ୟୁ ନାଇଁ କି? ପାସପୋର୍ଟ ରିନ୍ୟୁ କରିବାର, ଲାଇସେନ୍ସ ରିନ୍ୟୁ କରିବାର, ଆଉ କଣ ଏସବୁ ରିନ୍ୟୁଆଲ, ରିନ୍ୟୁଆଲ, ରିନ୍ୟୁଆଲ ବୋଲି କହିବାର। କିନ୍ତୁ ଆଜିର ଡେଟରେ କଣ? ପାସପୋର୍ଟ ଅପଡେଟ ହେଲା କି, ପାସବୁକ୍ ଅପଡେଟ ହେଲା କି, ତମର ଲାଇସେନ୍ସ ଅପଡେଟ ହେଲା କି? ଏଟା ଅପଡେଟ ବୋଲିବାଟା ଆଜିର ଯୁଗର ପଦ ବ୍ୟବହାର କରୁଛୁ। ତ ପ୍ରଭୁ କହୁଛନ୍ତି, ଯଦି ତୁମେ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରି ପ୍ରସ୍ତୁତ ହେବାର ଦଳରେ ଅଛ, ତୁମକୁ ସବୁବେଳେ ଅପଡେଟ ରଖିବି ବୋଲି କହିଲେ ସେ। ପ୍ରାର୍ଥନା ଜୀବନ ଅପଡେଟ ଥିବ, ତୁମର ବାକ୍ୟ ଅପଡେଟ ଥିବ। ପୁରୁଣା ଗୋଟେ 20 ବର୍ଷ ପୂର୍ବେ ଯେଉଁ ପ୍ରଚାର କଲ, ଏବେ ବି ସେଇ ପ୍ରଚାର କରିବ କେତେ ଜଣ ସେଥିରେ ଜାଣିଯାଅ। 20 ବର୍ଷ ତଳ ଗୀତ ଗା ବୋଲି 20 ବର୍ଷ ତଳର ଗୀତ ମନେ ପଡୁଛି। ନୂଆ ଗୀତ ନାଇଁ କି? ନୂଆ ବାକ୍ୟ ନାଇଁ କି? ନୂଆ ପ୍ରକାଶନ ନାଇଁ କି? ଆଜ୍ଞା, ପରଭାଷା ବି ପ୍ରଭୁ କହିଲେ ନୂଆ ନୂଆ ଭାଷା, ପରଭାଷା ବି ବଦଳି ଯାଏ। ମୋର ଆତ୍ମିକ ଜୀବନର ଅନୁଭୂତିରେ ଗୋଟେ ତିନି ଚାରିଟା ପରଭାଷା କଥା ହେଇଛି ମୁଁ, ପ୍ରକାର ପ୍ରକାର। ଆଉ ଯେତେବେଳେ ବଦଳି ଯାଏ, ସେତେବେଳେ ଗୋଟେ ଅନୁଭୂତି ଅଲଗା ପ୍ରକାର ଲାଗିବ, ମତେ ଖୁସି ବି ଲାଗିବ, ଏ ଗୋଟେ ନୂଆ ଗୋଟେ ଭାଷା କଣ ଆସିଛି ବୋଲେ। ଜେନେରାଲ ରେଗୁଲାର ଭାଷା ଥିବ, କିନ୍ତୁ ଏଭଳି ବେଳେ ବେଳେ ଏମିତି ଗୋଟେ ସ୍ପେଶାଲ ଆନଏଣ୍ଟିଂ ଥିବ, ଯେତେବେଳେ ଆମକୁ ସ୍ପେଶାଲ ପରଭାଷା ମିଳିବ, ସ୍ପେଶାଲ ପ୍ରକାଶନ ମିଳିବ, ଗୋଟେ ବିଶିଷ୍ଟ ଉଦ୍ଯୋଗ ଉତ୍ସାହ ମିଳେ।
ନୂଆ ନୂଆ ଭାଷା କଥା ହେବେ, ପୁଣି ନୂଆ ନୂଆ ପ୍ରକାଶନ ମିଳିବ, ପୁଣି ନୂଆ ନୂଆ ଗୀତ ଗାଇବେ। ପୁଣି ଏମାନେ ସେମାନଙ୍କର ପ୍ରାର୍ଥନା ବି ନୂଆ ହେଇଯିବ। ଆରେ, ଆଗର ଭଳି ଲାଗୁନି ଆଜ୍ଞା ଆପଣଙ୍କର ପ୍ରାର୍ଥନା ବୋଲି କହିବେ ଲୋକମାନେ। ଆଗେ ତ ଶୋଇ ପଡି ହଉଥିଲା, ଆପଣ ପ୍ରାର୍ଥନା କଲେ, ଏବେ କଣ ଡର ଲାଗୁଛି ଆଜ୍ଞା? ଏମିତି ସାକ୍ଷ୍ୟ ପାଇଲ କି କେବେ ଘରେ ବି? ଆଗ ଭଳି ପ୍ରାର୍ଥନା କରୁନାହିଁ ମା, ପୁରା ପ୍ରାର୍ଥନା ବଦଳି ଗଲା ମାର ବୋଲି ଗୋଟେ ସାକ୍ଷ୍ୟ ପାଆନ୍ତୁ ଆଜ୍ଞା। ଆଗ ଭଳି ବାକ୍ୟ ଏଟା ନୂଆ ଟାଇପ ର ଅଛି, ପୁରା ଚେଞ୍ଜ ହେଇଗଲେ ବୋଲି ଆମେ ବି ପାଇବାର ଏମିତି ସାକ୍ଷ୍ୟ। ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ସେମାନେ ହିଁ ଅପଡେଟ ହେବେ। ପୁଣି ସେମାନଙ୍କର ପ୍ରକାଶନ ଅପଡେଟ, ସେମାନଙ୍କର ବାକ୍ୟ ଅପଡେଟ, ସେମାନଙ୍କର ବାଇବେଲ ପଢିବାର ତରିକା ଅପଡେଟ। ଆଗେ ଖାଲି ସୁସ୍ଥତା, ବରଦାନ, ଗାଡି ବଙ୍ଗଳାର ପଦ ପର୍ବ ଗାର ମାରିବାର। ଆଜିକାଲି ଖାଲି ଆଗମନ, ବିନାଶ, ପ୍ରସ୍ତୁତିକରଣ, ଧାର୍ମିକତା, ପବିତ୍ରତାର ପଦ ପର୍ବ ଉପରେ ଗାର ମାରି ହେଉଛି। ଏଇଟା ହେଲା ଅପଡେଟ ହେବାଟା ଆଜ୍ଞା। ଏବେ ଯୋଉ ବାଇବେଲ ମୁଁ ବ୍ୟବହାର କରୁଛି, ଏଟା ମୋର ପଞ୍ଚମ ବାଇବେଲ। 1994 ସାଲରେ ଜାନୁଆରୀ ମାସରେ ମୁଁ ସେବାରେ ବାହାରିଲା ବେଳକୁ ଜଣେ ମତେ ଗୋଟେ ତେଲୁଗୁ ବାଇବେଲ ଦେଲେ। ତେଲୁଗୁ ଭଲରେ ପଢିବାଟା ବି ଜଣା ନଥିଲା, କିନ୍ତୁ ତେଲୁଗୁ ବାଇବେଲ ହାତରେ ଦେଲେ। ତ ସେ ବାଇବେଲ ପରେ ଆଉ ଗୋଟେ ବାଇବେଲ ପାଇଲି, ଆଉ ଗୋଟେ ସେ ପରେ ଆଉ ଗୋଟେ ବାଇବେଲ ପାଇଲି। ଏମିତି ହେଇକି ଏବେ ଏଟା ଚତୁର୍ଥ ନା ପଞ୍ଚମ ବାଇବେଲ ଏଟା। କାହିଁକି କହୁଛି ମାନେ, ସେଇ ଯୋଉ ପ୍ରଥମ ବାଇବେଲ ଅଛି, ସେଥିରେ ମୁଁ ମୋର ଅଛି ମୋ ପାଖରେ। ମୁଁ ସେଟା ଯେତେ ଖୋଲିକି ଦେଖେ, ହସ ଲାଗେ। ସେତେବେଳେ ଯୋଉ ପଦ ପର୍ବ ବେଶୀ ଗାର ମାରୁଥିଲି, ସେ ପଦ ପର୍ବ ଅନୁସାରେ ଜାଣି ହଉଛି କି ମୋର ଆତ୍ମିକ ଜୀବନ କୋଉ ସ୍ତର ଥିଲା ସେତେବେଳେ। ଆଉ ଗୋଟେ ବାଇବେଲ ଦେଖିଲା ବେଳକୁ ସେତେବେଳେ ମୋର ପଦ ପର୍ବ ଟିକେ ଅଲଗା ଟାଇପ ଥିଲା। ଗାର ମାରିବାଟା, ମୁଁ ଗାର ମାରେ ଯେତେବେଳେ, ଯୋଉ ସମୟରେ ପ୍ରଭୁ ମୋ ସାଙ୍ଗରେ କଥା ହୁଅନ୍ତି, ସେ ପଦକୁ ଗାର ମାରେ, ସେ ଡେଟ୍ ଲେଖେ, କୋଉ ପରିସ୍ଥିତିରେ ଥିଲି, କୋଉ ନିନ୍ଦାରେ ଥିଲି ବା କୋଉ ରୋଗରେ ଥିଲି ନା କୋଉଠି ଥିଲି, କୋଉ ଗାଁରେ ଥିଲି, ସେଇ ସବୁ ସେଟା ଡେଟ୍ ସର୍ଟକଟ ରେ ସେ ସିଚୁଏସନ ଟା ଲେଖିଦିଏ କି ଦେଖୁ ଦେଖୁ ଜଣା ପଡିବ କି ଅମୁକ ପଦ ପ୍ରଭୁ ମତେ ସେଇ ସମୟର ଗୋଟେ କଷ୍ଟରେ ଥିଲା ବେଳେ କଥା ହେଲେ। ତ ସେଇ ସମୟର ଦୁଃଖ, ସେଇ ଦିନ ସବୁ ମନେ ପଡିଯାଏ ମତେ। ଆଜିର ବାଇବେଲକୁ ମୋର ପ୍ରଥମ ବାଇବେଲକୁ କମ୍ପେୟାର କଲେ ବହୁତ ହସ ଲାଗିବ ମତେ। ସେତେବେଳେ ଯୋଉ ଯୋଉଟା ପ୍ରଚାର କଲି, ତାର ଲିଷ୍ଟ ବି ଥିବ ସେଇ ବାଇବେଲରେ ଥିବ କେତେ ମାର୍କ। ଆଜି ଯୋଉ ପ୍ରଚାର କରୁଛି, ସେଟା ବି ମାର୍କ କରିକି ଥାଉଛି। ଦେଖିଲା ବେଳକୁ ସେଟା ମାନେ ଗୋଟେ ଖାଲି ଖାଲି ପୃଥିବୀର ସ୍ତର और ଆଜିର ବାକ୍ୟ ଦେଖିଲେ ପୁରା ଆକାଶର ସ୍ତର। ମାନେ ପୃଥିବୀ ଆକାଶକୁ ଯେତେ ଫରକ ଅଛି, ସେତିକି ଫରକ ଅଛି ସେତେବେଳର ମୋର ଆତ୍ମିକ ଜୀବନ और ଆଜିର ମୋର ଆତ୍ମିକ ଜୀବନ ଭିତରେ। ସେତେବେଳେ ମୁଁ କରିଥିବା ପ୍ରଚାର और ଆଜି ମୁଁ କରିଥିବା ପ୍ରଚାର। ସେଇ ବାଇବେଲରେ କେତେକ କାଗଜ ଥାଉଛି, ଗୀତ ଗୁଡିକ କାଗଜ। ସେତେବେଳେ ଯୋଉ ଗୀତ ଶୁଣିକି ମୁଁ ଇଏ ହଉଥିଲି, ଆତ୍ମାରେ ପୂର୍ଣ୍ଣ ହଉଥିଲି, ଆଜି କୋଉ ଗୀତ ଗାଉଛି, ମୁଁ କୋଉ ଆତ୍ମାରେ ପୂର୍ଣ୍ଣ ହଉଛି, କେତେ ଫରକ ଦେଖ ତ। କେମିତି ହେଇପାରିଲା ଏଟା ବୋଲିଲାରୁ ପ୍ରଭୁ ଦେଖାଇଲେ, ପ୍ରଭୁଙ୍କର ଆଗମନ ପାଇଁ ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନଙ୍କର ପ୍ରାର୍ଥନାର ବଳ ନୂଆ ହେଇଯିବ, ସେମାନଙ୍କର ଗୀତ ଉପାସନାର ବଳ ଅଲଗା ହେଇଯିବ, ସେମାନଙ୍କ ପାଖରେ ଥିବା ବାକ୍ୟର ବଳ ଅଲଗା ହେଇଯାଇଥିବ, ସେମାନଙ୍କର ବିଶ୍ୱାସର ବଳ ଅଲଗା ହେଇଯାଉଥିବ। ପ୍ରଭୁଙ୍କ ପ୍ରତି ସେମାନଙ୍କର ଯୋଉ ଉଦ୍ଯୋଗ ଯାହା ଥିଲା, ତାଠୁ ଅଧିକ, ଦୁଇ ଗୁଣ ଅଧିକ ବଳରେ ପୂର୍ଣ୍ଣ ହେବ ଆଜିର ଉଦ୍ଯୋଗ, ଆଜିର ପ୍ରେମ।